ଟିକେ ଟିକେ ଦେଖେ, କହିଦେ ଦିବେ, ଟିକେ କହିଦେ, କହିଦେ ତା ଗେଟଟା କହିଦେ ଟିକେ ଗେଟଟା। ତ ହ୍ୟାଲୋ ଭାଇ, ନମସ୍କାର। ତ କେମିତି ଅଛନ୍ତି ଭାଇ ଭଉଣୀମାନେ? ସବୁ ବଢ଼ିଆ ନା? ତ ବାକି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଫାଇନାଲି ଆମର ଆଜି ଗୋଟେ ଟ୍ରିପ୍ ଆରମ୍ଭ ହେଇଯାଇଛି। ତ ଭୁବନେଶ୍ୱର ଯାଉଛୁ। ତ ଇଏ ହେଉଛନ୍ତି ଆମର ଦୀପକ ଭାଇ, ଆସିକି ପହଞ୍ଚି ଯାଇଛି। ହାଇ, ଗୁଡ୍ ମର୍ଣ୍ଣିଂ। ତ ଏପଟେ ଜିତ ଭାଇ ଅଛନ୍ତି, ସବୁ ପିନ୍ଧୁଛନ୍ତି। ଏପଟେ ସନ୍ତୋଷ ଭାଇ ପୁରା କ'ଣ ପାଗ ଗୋଟେ ପୁରା ଲଗେଇଛନ୍ତି, ଘଷିକିରି ପୁରା ତାଗଡ଼ା ପାଗ ଗୋଟେ କରୁଛନ୍ତି। ତ ଫାଇନାଲି ଆମେ ଏବେ ଯାଉଛୁ ଆଉ। ତ ଚାଲ। ତ ଯେଉଁ ଆଜିର ଆମର ଟ୍ରିପ୍ଟା ଆଙ୍କ ପାଇଁ ବୋଲି ବେଶୀ ଲେଟ୍ ହେଲାଣି, ଜିତ ଭାଇ ପାଇଁ ବୋଲି ବେଶୀ ଲେଟ୍ ହେଲାଣି। ଜିତ ଭାଇ ବହୁତ ଲେଟ୍ କଲେଣି। ଆଜ୍ଞା, ଟୁକୁ ଭାଇ 3ଟା ରାତିରେ ଉଠିକିରି ଅଛି। ଟୁକୁ ଭାଇ କିଏ?
ଫୋନ୍ କଲୁ ଉଠିଲା।
ନାଇଁ, ଟୁକୁ ଭାଇ 3ଟା, ଆଉ କ'ଣ? ତ ବାକି ତମ ପାଇଁ ବୋଲି ଲେଟ୍ ହେଇଛି ଆଜି।
ଆମ ଡ୍ରିମ୍ ଥିଲା ଯେ 4ଟା ରାତିରୁ ବାହାରୁ ସୂର୍ଯ୍ୟ ଉଦୟ ହେଉଥିବ, ଆମେ ଗୋଟେ ଗାଁରେ ଚା
ଚା ପିଇବା, ସେଇଟା ହେଇପାରିଲାନି କାଇଁ? ନା, ହେଇଯିବ, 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 ଆହୁରି ଅଛି। ନାଇଁ, ହବନି, ହେଇପାରିନି।
ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ବେଲମୁଠାରେ।
ତେଲ ପକା ହେଉଛି ଗାଡ଼ି।
ତେଲ ଗାଡ଼ି। ସେ ଭାଇ କାହା ମୁହଁ ଚାହିଁକି ଧୂପ ଦେଇଥିଲେ।
ଦୀପକ ଭାଇ ପୁରା। ତ ଚାଲ, ଓ ହେଇଯାଇଛି, ହଁ, ବ୍ଲଗ୍ ହେଇଯାଇଛି, ସବୁ ହେଇଯାଇଛି, ଚାଲେ। ଫାଇନାଲି ଆସିକିରି ଆମେ ଓଡ଼ଗାଁ ମାର୍କେଟ ଭିତରେ ପହଞ୍ଚିଗଲୁ। ତ ପିଲାମାନେ ପଛରେ ଆସିନାହାନ୍ତି, ତ ବାହାରେ ଯାଇକି ମାର୍କେଟ ବାହାରେ ଟିକେ ଜଗିବାକୁ ପଡ଼ିବ। ଯାଉଛି ଓଡ଼ଗାଁ ମାର୍କେଟଟା। ଲେଫ୍ଟ ସାଇଡ଼୍ରେ ଗଲେ ଏପଟେ ମନ୍ଦିରଟା ଅଛି, ରଘୁନାଥ ମନ୍ଦିର। ବାକି ବଜାର ବି ବହୁତ ଦୂର ଏଇଠୁ। ବୁଲାବୁଲି କରି ଆସିବା। ଓଡ଼ଗାଁ ପାସ୍ ହେଇଗଲା। ତ କାହିଁକି ଅଛି କି ଦେଖେ। ଟିକେ ଟିକେ ଦେଖେ, କହିଦେ ଦିବେ, ଟିକେ କହିଦେ, କହିଦେ ତା ଗେଟଟା, ତା ଗେଟଟା ଟିକେ ପୁରା ଦିବେ, କହିଦେ।
ହେମ କୁମାର ଚ୍ୟାନେଲ ସବସ୍କ୍ରାଇବ
କରିବ ନା? ତୁ ଦିବେ, ଦିବେ, କହିଦେ ଟିକେ ଗେଟଟା, ତା ଗେଟଟା ଟିକେ କହିଦେ। ଲାଗିଯାଇଛି, ପୋଛି ଦେ। ଏକୁଟିଆ ଛାଡ଼ି ପାରିନି, 2 ଲତା ଛାଡ଼ି ଦିଅ। ତ ଚାଲ ଚାଲ ଚାଲ। ତ ବାଟରେ ଟିକେ ମସ୍ତି ହେଇଗଲା। ତ ଏବେ ଯିବା ଫାଇନାଲି। ଜିତିବାର ଗେଟଅପ୍ଟା ଟିକେ କହିଦେ, ଜିତିବାର ଗେଟଅପ୍ଟା କେମିତି ଦେଖେ, ଖଣ୍ଡିଆ ତା ଯାହା ପିନ୍ଧି ଉଗୁରୁ। ପହଞ୍ଚିଗଲୁ। ବାକି ଚା ପିଆ ଚାଲିଛି, ଆଉ ବାକି ପଛରେ ଅଛନ୍ତି ସବୁ, ଜିତ ଭାଇ, ଦି ଭାଇ ସବୁ ଅଛନ୍ତି। ଚା ପିଆଟା ଏଠି ସରିଲା ପରେ ଯିବୁ। ଭୋକ ହେଲାଣି, ଯାଇକିରି ଗୋଟେ ଭଲ ହୋଟେଲ ଦେଖିକି ପୁରୀ ଉପମା ଟିକେ ବାଡ଼େଇ ଦେଲେ ବ୍ରହ୍ମପୁରିଆ ଷ୍ଟାଇଲ୍ର ତ ମଜା ଆସିବ। ଚାଲନ୍ତୁ। ସିଏ ବ୍ରସ୍ କିଣୁଛି, ବ୍ରସ୍ କିଣୁଛି।
କାହିଁକି ଫୋନ୍ କରିଦେ, କୋଉଠି ଖାଇକିରି ପଳେଇ।
ନାଇଁ, ସେ ବ୍ରସ୍ କିଣୁଛି, ବ୍ରସ୍ କିଣୁଛି। ସିଏ ତାକୁ ବିଶ୍ୱାସ ନାହିଁ, ଟୁକୁ ଭାଇ ଖାଇକିରି ଏକା ରହିତ ଖାଇତା। ଦିବାଇ କହିଲା, ଯଦି ରହିଲେ ତ ଭଲ କଥା, ନ ରହିଲେ ମୋ ପାଇଁ କିଣେ, ବହିକିରି ଖାଇ।
ମୁଁ ତ ଜିତିବା କହୁଥିଲି, ମୁଁ ବଣ୍ଡ କଣ ଧରିବେ, ଜିତିବା ଖାଇବାକୁ କୋଉଠି ଯିବା ଦିଆଯାଏ, ମୁଁ ଜିତିବା କହୁଥିଲି।
ଆଗରେ ଆଗରେ କୋଉଠି ଦେଖ।
ଚାଟା ବଢ଼ିଆ ହେଇଛି ମାତ୍ର ଜିତାଇ, ଚାଟା ଭଲ ହେଇଛି। ଛାଡ଼ିଲେ ହଜାରେ ଗଣିବ।
ସୁନ୍ଦରରେ ମୁଁ ଥୋଇଛି ଦେଖେ। ପଡ଼ିଥିବା ରୁମାଲକୁ ଏତେ ଜାଗା କରିଦ ନାଇଁ କିରେ?
ସେ ସରିଯିବନି ରେ। ଚା ବୁବୁରା ଟିକେ ପିଇଦେ ଚା।
ଚାହା ମାରେ।
ଚା ଟିକେ ପିଇଦେ, ପଛେ ଦାନ୍ତ ମାଜୁ ସେଠି।
ଦେଖ, ଆଗରେ ଯୋଉଟା ଖାଇବାକୁ ରହିଗଲା ସେଇଟା ଦାନ୍ତ ମାଜିବ।
3ଟାରୁ ଉଠିଥିଲୁ ପୁରା।
ସେଇଠି ମୁଁ ଫୋନ କଲି, ସବୁ ଆ ପାଖକୁ ଫୋନ କଲି। ଏଇ ଆ କଥା ବିଶ୍ୱାସ ନାହିଁ। କେମିତି ଜାଣିଛୁ ନା, ଏଇ ଯଦି ଘରେ ଥିବ, ଗାଧେଇ ନଥିବ, ତମେ ଗାଧେଇକି ବାହାରି ସାରିଲାଣି।
ସେ ରେଡ଼ି ହେଇକି ଅଛି।
ତାପରେ ଆ ପାଖକୁ ଫୋନ କଲି।
ତମେ ଦି ଜଣ, ତମେ ଦି ଏଇଟା ଉତ୍ସାହିତ। ଚାରିଟାକୁ କହୁ କହୁ ସବୁଟା ହେଲା ଯେ ପାଞ୍ଚଟା ହେଲା। ପାଞ୍ଚଟା କହିଥିଲେ ସାତଟା।
ସାତଟା ହେଇଥିଲା।
ସେଠି ଏଡଭାନ୍ସ
ମୁଁ କହିଲି।
ଖାଲି।
ହେଇଗଲା।
ତାପରେ ଟୁକୁନା ପାଖକୁ ଫୋନ କଲି, ଟୁକୁନା
ଦେଖ। କହିଲା ମୁଁ 3ଟାରୁ ବାହାରିକିରି ଅଛି, କିନ୍ତୁ ସେ ତା କାମ ସରିନଥିଲା।
ନିଦ ଭାଙ୍ଗିନି, ସମସ୍ତଙ୍କୁ ଟିକେ ଫୋନ କରିଦିଅ।
ହଁ।
କହିଲା ଏବେ ପର୍ଯ୍ୟନ୍ତ କହିଲା ଏବେ ପର୍ଯ୍ୟନ୍ତ ମୋ ନିଦ ଭାଙ୍ଗିନି, ଆଉ ସମସ୍ତେ ଟିକେ ଫୋନ କରିଦିଅ।
ମୁଁ ଘୋଡ଼ି ହେଇ ବଇଛି।
କା ଚାଦରଟା ହେଲେ ପୋଛି ଦଉଛି ଦେଖ ରାଜି ଚାଦର କାଢ।
ବସଷ୍ଟାଣ୍ଡରେ ଯୋଉ ଖାଇ ପଳଉଥିଲେ ସେ କଥା ମନେ ପଡିବ।
ତାପରେ
ତାଙ୍କେ ଯେହେତୁ ଯୋଉ ବସଷ୍ଟାଣ୍ଡରେ ଯୋଉ ଲସି ପିଇକିରି ପଳାଉଥିଲେ।
ଇଏ କୁଆଡ଼େ ତ? କଟିଂ ପକେଇଛି, କାଲି କଟିଂ ପକେଇଛି।
ବାଳ କାଟିଥିଲୁ କାଲି?
ଟିକେ ଦହିବରା ଖିଆ ଯାଉଛି। ତ ଦହିବରା ଖାଇସାରିଲା ପରେ ଆଗକୁ ଗାଡ଼ି ଗଡ଼ିବ। ତ ପୁରୀ ଉପମା ରାସ୍ତାଟା ଥିଲା, ତ ଦୀପାଇର ବେଶୀ ଇଚ୍ଛା ଥିଲା ପୁରୀ ଉପମା ଖାଇବାକୁ। ତ ତାକୁ ପୁରୀ ଉପମା ଏକା ଦରକାର, ସେ ଦହିବରା ଖାଇବନି। ତ ତାକୁ ସେ କହିଲା ଖାଲି ଆରେ ସେଟା ବନେଇଲାଣି, କିଏ ଖାଇବ? ତମେ ଏବେ ନାଇଁ ଗଲ କି ଖାଇସାର, ତାପରେ ଦେଖିବା।
ମୋବାଇଲ ପୁରୀ ଉପମା ମିଳୁଛି, ହଉ ହଉ।
ଦି ଲୋକଙ୍କର ତାଙ୍କ ଟିକେ ଦହିବରା ଭଲ ଲାଗିବନି, ତାଙ୍କେ ପୁରୀ ଉପମା ଖାଇବା ପାଇଁ ଯିଏ କହୁଛନ୍ତି। ତ ତାଙ୍କେ ବନେଇଲେଣି, ତମେ ଖାଇନ ଯ। ତମ ଦିନ ଅର୍ଡ଼ର ଦେଇଯାଅ, ଭାତ ଖାଇକି ପଳେଇ ଆସ। ଥାଉରେ ଆଉ କ୍ୟାନସଲ୍ କରନା। ସେ ଚିକେନ୍ ସେଣ୍ଟର।
ଭାତ ମିଳୁଛି ରେ ଭାଇ, ଭାତ ମିଳୁଛି ସେଠି।
ହଁ, ଆଗରେ ଖୋଜୁ। ଦହିର ବରାଟା କେ ଭାଇ କାଟିଦେଲୁ, ଗରମ ହେଇଗଲାଣି ନା, ଗରମ ଲାଗିଲାଣି, ସୁଟର ଗରମ ଲାଗିଲାଣି।
ମୁଁ ପିନ୍ଧିଛି ଗଲେ ସକାଳୁ ସୁଟର।
ତୁ ତ ବାଘ ଚମଡ଼ା।
ଆଜ୍ଞା, ଘୁଷୁରୀ ଚମଡ଼ା ଧରି।
ମାଙ୍କଡ଼ ଚୋବେଇ ବାଲା।
ରାଜା କହିଲା ଯେତେବେଳେ ଖରାପ ହବ ପୁରା ହେଇଯିବ, କିଛି ହବନି କିଛି।
ଟୋଲକା।
କଥା।
ଦହିବରା। ପହଞ୍ଚିଗଲୁଣୁ ପୁରା NH ଉପରେ। ତ ପୁରା ସମସ୍ତେ ଛିଡ଼ା ହେଇଛନ୍ତି, ଆଉ ତାଙ୍କେ ଚାରି ଲୋକ ଆସିବେ ତ କେଉଁଠି ରହିଯାଇଛନ୍ତି, ତାଙ୍କେ ରାସ୍ତା ଜାଣିପାରୁନାହାନ୍ତି, ତ ତାଙ୍କ ଦେଇ ଆମେ ଜଗିଛୁ। ଫାଇନାଲି ଖରା ବି ଜୋରସେ ହେଲାଣି, ତ ସମସ୍ତେ ଏଠି ରେଡ଼ି ହିଅ।
କି କଲେଜ?
ଯୋଉ କଲେଜ ହଉ, ତୁ ମେନ୍ ରୋଡ ବାହାରେ ଆଉ ଲେଫ୍ଟ ଧରିଆ ହେଲା।
କି କଲେଜରେ?
ଯୋଉ କଲେଜ ହଉ, ତୁ ମେନ୍ ରୋଡ ବାହାରିକି କାହାକୁ ବି ପଚାରିଦେ ମେନ୍ ରୋଡଟା କୁଆଡ଼େ, ଲେଫ୍ଟ ଧରିଆ ହେଲା। ତୁ କେନ୍ ସେ ଜଟଣୀ ହଉ ମଟଣୀ ଯୋଉଟା ହଉଛି ହଉ, ମେନ୍ ରୋଡ ବାହାରେ ଲେଫ୍ଟ ଧରିଆ ଭୁବନେଶ୍ୱର ରୋଡ।
ତୁ ଆଗା।
କୋଉ କଲେଜ ନାଁଟା କହ?
ଆମେ କହିପାରେ ଟାଟା ସୋରୁମ୍ ପାଖରେ ଅଛୁ।
ଭାଇ ଆମର ମିସ୍ ହେଇଯାଇଛନ୍ତି, ଆମେ ବାଟ କଣ?
ढूंढ ढूंढ रहे हैं हम लोग। भाई हमारा मिस हो गया है, उन लोग को हम ढूंढ रहे, अभी तक वो लोग का पता ही नहीं पड़ा है वो किधर है।
ଜଟଣୀ।
ତୁ NH ବାହାରିବ କରେ।
NH ରୁ ବାହାରିକି ଅଛୁ ନା, ତୁ ବାହାରୁଛୁ ନା, NH ରୁ ଅଛୁ ନା।
ଜଟଣୀ ଆମ ସିଧା ଆଗା।
ହଁ, NH ବାହାରେ ଫାଷ୍ଟ ତାକୁ କହ ପଚାରିକିରି।
NH ଅଛୁ ନା, ତୁ ଫାଷ୍ଟ କରେ।
ଆମେ NH 16ରେ ଆଉଛୁ। NH 16ରେ ତୁ ଦେଖେ।
ପଚାରେ କାହାକୁ କହୁନୁ ନା।
ଆଉ 16 ଆଗରେ ହେଇଛି ସିଆଡ଼େ ସୋରୁମରେ CCTV ଲାଗିଛି ରେ।
ତୁ କୁଆଡ଼େ ଯାଇଥିଲୁ ରେ?
ଇଏ ଟୁକୁଣାରେ କହୁଛି ଆଗରେ, ତୁ କହୁଛୁ
ଜଟଣୀ କଲେଜ କୁଆଡ଼େ?
ଜଟଣୀ ଗଲେ ଇଆଡ଼େ ତ।
Centurion university.
ଛିଡ଼ା ହେଇଛି ନା ଖାଇ
ତ ଗାଇସ୍, ତ ଫାଇନାଲି ଆସିକି ପହଞ୍ଚିଗଲୁ ବାବି ଭାଇ। ବାବି ଭାଇ ଆସି ପହଞ୍ଚି ଯାଇଛି ଫାଇନାଲ ଲାଷ୍ଟ। ତ ଚାଲ ଦି ଭାଇ, ଗାଁରେ କହୁଛି R15 ଧରି ବୁଲୁଛି ନାଇଁ। ଏଇଟା ହେଉଛି R15 ତାର।
ନା, ସେ ଖାଉନି।
ଚାଲ। ଆଉ ଗୋଟେ ଧରି ପଳେଇବ। ବୁଲୁ ଆଉ ଗୋଟେ। ସେ ବସ୍ତା ଥିବ କିରେ? ଏ ଆପଣ।
ଭାବି, ବସ୍ତାଟା ଦିଅ ଏଇଟା ଗାଡ଼ିରେ ଗୋଟେ ଅଛି।
ହଁ।